Rourkela steel plant coal chemical ବିଭାଗରେ ଅଘଟଣ। ଗ୍ୟାସ୍ ଲିକ୍ ଯୋଗୁଁ 2 ମୃତ, ଅନ୍ୟ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ନିର୍ଦ୍ଦେଶକଙ୍କୁ ରିପୋର୍ଟ ମାଗିଲେ ଶ୍ରମମନ୍ତ୍ରୀ। ହାରୁଛି କରୋନା, ଜିତୁଛି ଓଡ଼ିଶା। 6 ମାସ ମଧ୍ୟରେ ପ୍ରଥମ ଥର ଭାଇରସ ଯୋଗୁଁ ଯାଇନାହିଁ କାହାରି ଜୀବନ। 24 ଘଣ୍ଟାରେ କରୋନା ମୃତ୍ୟୁ ଶୂନ। କୋଭିଡ ଯୋଦ୍ଧାଙ୍କୁ ସାଲ୍ୟୁଟ୍। ହିତାଧିକାରୀଙ୍କୁ କେମିତି ମିଳିବ ଟିକା? 3ଟି ପର୍ଯ୍ୟାୟରେ ହେବ ଟିକାକରଣ। ଏପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କମ୍ପାନୀରୁ ସିଧାସଳଖ ଓଡ଼ିଶା ଆସିବ ଭ୍ୟାକ୍ସିନ୍। କେଉଁଠି ଦିଆଯିବ ଟିକା, 8 ତାରିଖ ସୁଦ୍ଧା ଡେଟାବେସ୍ ରିପୋର୍ଟ ଦେବେ ଜିଲ୍ଲାପାଳ। ଗଞ୍ଜେଇ ଚାଲାଣର ଅଭିନବ ଚାଲ। ନଡ଼ିଆ କତା ପିଚୁ ଟ୍ରକରେ ଚାଲାଣ ବେଳେ ଧରିଲା ବ୍ରହ୍ମପୁର ଅବକାରୀ ବିଭାଗ। ରାୟଗଡ଼ା ଓ ବ୍ରହ୍ମପୁରରୁ 2 ଟନରୁ ଅଧିକ ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 2 କୋଟି। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ। ଠାବ ହେଲା ନକଲି ଚାପତି ଫ୍ୟାକ୍ଟ୍ରି। ବିଭିନ୍ନ ବ୍ରାଣ୍ଡର 45ରୁ 50 କ୍ୱିଣ୍ଟାଲ ନକଲି ଚାପତି ଜବତ। ଜଣଙ୍କୁ ଅଟକ ରଖିଛି ସଦର ଥାନା ପୋଲିସ। ଏବଂ ଇସ୍ରୋ ବୈଜ୍ଞାନିକ ତପନ ମିଶ୍ରଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ। ସୋସିଆଲ ମିଡିଆରେ ଆଣିଲେ ଅଭିଯୋଗ, କହିଲେ ଦୋସା ଓ ଚଟଣିରେ ଦିଆଯାଇଥିଲା ବିଷ। 2017 ମେ 23ରେ ହୋଇଥିଲା ଷଡ଼ଯନ୍ତ୍ର। କେନ୍ଦ୍ର ସରକାର ଘଟଣାର ତଦନ୍ତ କରିବାକୁ ଦାବି।